ଗଭର୍ଣ୍ଣମେଣ୍ଟର। ତେଣୁ ଯଦି ଏଇ ସମୟଟା ଆମର ପଳାଉଛି, ଏଇଟା ମିନିମମ୍ 29 ହେଇଯାଇପାରେ। ତେଣୁ ଏଇଟା ହେଉଛି କରବା ମୋର ସଂଘର। ଆଉ ସମୟ ପଡ଼ିଲେ ଆମେ କଲେଜ ବନ୍ଦ କରିବା, ସମୟ ପଡ଼ିଲେ ପରୀକ୍ଷା ବର୍ଜନ କରିବା, ସମୟ ପଡ଼ିଲେ ଖାତା ଦେଖା ବନ୍ଦ କରିବା। Whatever may be the consequence, ଆମେ ଅପ୍ଟିମମ୍ ମୋଡ଼କୁ ଯିବା। ରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ପୁଣି କ'ଣ ହେଇଛି?
ଆଜ୍ଞା, ଆମର ଦାବି ଆପଣମାନଙ୍କୁ ଅଳ୍ପ ବହୁତ ଜଣା। ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 1/6/2008ରୁ 1/6/2018 ମସିହା ମଧ୍ୟରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା ଏବଂ ଏଥିପାଇଁ ଆମେ 16/4/2022 ଠାରୁ ଅଧିକାର ଯାତ୍ରା 3 ମାଧ୍ୟମରେ ଆମେ ଅହୋରାତ୍ର ଧାରଣାରେ ମହାତ୍ମା ଗାନ୍ଧୀ ମାର୍ଗରେ 455 ଦିନ ହେଲା ବସିଛୁ ଏବଂ ଗଲା 15 ତାରିଖରେ ଗଣତନ୍ତ୍ର ଦିବସ ପରେଡ଼ ପାଇଁ ସରକାରଙ୍କ ନିର୍ଦ୍ଦେଶରେ ଏବଂ ଆମ ରାଷ୍ଟ୍ରର କାର୍ଯ୍ୟକ୍ରମକୁ ସମ୍ମାନ ଦେଇ ଆମେ ଆନ୍ଦୋଳନକୁ ସ୍ଥଗିତ କରିଥିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମେ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ, ଗଲା 30 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ଗୋଟେ ମହଲତ ଦେଇଥିଲୁ ଯେ ଏଇ ସମୟ ସୀମା ମଧ୍ୟରେ ଆମକୁ ଗ୍ରାଣ୍ଟ ପ୍ରଦାନ କରାଯାଉ। କିନ୍ତୁ ତେଣୁ ସଂଘ ଏଇ ଦାବିଟିକୁ ପୂରଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଇଛି। ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରିଛୁ, କହିବା ପାଇଁ ମାନେ ସମୟ ଅଣ୍ଟିବନି।
ଆସେମ୍ବଲିରେ ଏଥର ଯେଉଁ ଆରମ୍ଭ ହେବ, କ'ଣ ରହିବ କାର୍ଯ୍ୟକ୍ରମ?
ସେଇ କଥା ମୁଁ ଆପଣଙ୍କୁ କହୁଛି। ଅଧିକାର ଯାତ୍ରା 1, ଅଧିକାର ଯାତ୍ରା 2, ଅଧିକାର ଯାତ୍ରା 3, ୟା ମାଧ୍ୟମରେ ଆମେ ତମାମ କାର୍ଯ୍ୟକ୍ରମ କରିଛୁ। ଆପଣଙ୍କର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ଆମ କଲେଜର ଅଧ୍ୟକ୍ଷ, ଉପଜିଲ୍ଲାପାଳ, ଜିଲ୍ଲାପାଳ, 147 ବିଧାୟକଙ୍କୁ ଦାବିପତ୍ର ପ୍ରଦାନ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ବାରମ୍ବାର ଆଲୋଚନା, 5ଟି ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ, ସବୁ ଭିତରେ ବି ଆମର ଗୋଟିଏ ଜିନିଷ ହେଲା ମାନେ ଫଳ ଯେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆମର ଦାବି ସମ୍ପର୍କିତ ଆଲୋଚନା ହେଲା ଏବଂ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ଆପଣମାନଙ୍କୁ ଅନୁଦାନ ମିଳିବ। କିନ୍ତୁ ଏଇଟା ହେଲା 18/11/2023, ନଭେମ୍ବର ମାସରୁ। ଆଜିକା ଡେଟ୍ରେ ଆସିକି ବର୍ତ୍ତମାନ ଫେବୃଆରୀ ଧରିବ ଏବଂ ଆଉ କିଛିଟା ଦିନ ଅଛି, ହାତଗଣତି ସମୟ ଅଛି ନବୀନ ସରକାର ପଞ୍ଚମ ପାଳିର ସରକାରର ଅବଧି ପୂରିବା ପାଇଁ। ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ହାତବନ୍ଧି ବସିବାକୁ ଆଉ ଚାହୁଁନାହୁଁ। ତେଣୁ ଆମେ ଆଉ ଗୋଟିଏ କଥା କହିଥିଲୁ ଯେ 15 ତାରିଖ ଦିନ ଯେଉଁଦିନ ଆମେ ଷ୍ଟ୍ରାଇକ୍କୁ ସ୍ଥଗିତ କଲୁ, ଯଦି 30 ତାରିଖ ଭିତରେ ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ଆମେ ଦିଲ୍ଲୀର ଯନ୍ତର ମନ୍ତରରେ ଆମେ ଧାରଣା ଦେବୁ AICUTA ENR ସହଯୋଗରେ। କିନ୍ତୁ ବର୍ତ୍ତମାନ ସରକାର ଭାଙ୍ଗିବାକୁ ଆଉ ଅଳ୍ପ ସମୟ, ସେଥିପାଇଁ ଆମେ ଦିଲ୍ଲୀର ପ୍ରୋଗ୍ରାମକୁ ସ୍ଥଗିତ ରଖିଛୁ ଏବଂ ଏଇ 5 ତାରିଖରେ, 5/2/2024, ଯେଉଁଦିନ ବିଧାନସଭା ଆରମ୍ଭ ହେବ, ପୁଣି ଚିରାଚରିତ ଢଙ୍ଗରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଅନୁଦାନ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ସରକାରଙ୍କୁ ବିନମ୍ର ନିବେଦନ, 5 ତାରିଖ ଭିତରେ ଆମକୁ ଅନୁଦାନ ପ୍ରଦାନ କରନ୍ତୁ, ନଚେତ୍ ଏଥିପାଇଁ ସୃଷ୍ଟି ହେବାକୁ ଯାଉଥିବା ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ।